ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଗର୍ଜିଲେ ହଜାର ହଜାର ଡ୍ରାଇଭର, ଠପ୍ ହୋଇଗଲା ରାଜଧାନୀର ରାଜରାସ୍ତା। ସବୁଠି ପ୍ରତିବାଦର ପଦଧ୍ୱନି। 10 ଦଫା ଦାବି ନେଇ ଭୁବନେଶ୍ୱରରେ ରଣହୁଙ୍କାର ଦେଇଛି ଡ୍ରାଇଭର ମହାସଂଘ। ଗତକାଲି ରାତିରୁ ହଜାର ହଜାର ଗାଡ଼ି ଚାଳକ ରାଜଧାନୀରେ ଡେରା ପକାଇଥିଲେ। 30ଟି ଜିଲ୍ଲାର ଗାଡ଼ି ଚାଳକ ଏକାଠି ହୋଇଥିଲେ ଲୋୟର ପିଏମଜିରେ। ଫଳରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମଜି, ଏଜି ଛକ, ସଚିବାଳୟ ମାର୍ଗ ପୁରା ଜାମ୍ ହୋଇଯାଇଥିଲା। ଅଣାୟତ୍ତ ହୋଇଥିଲା ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା। ରାସ୍ତା ଖାଲି କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଯେତେବେଳେ ରାସ୍ତା ମଝିରେ ଆମ୍ବୁଲାନ୍ସ ଫସି ଯାଇଥିଲା, ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ବାହାର ଜିଲ୍ଲାରୁ ଆସିଥିବା ଯାତ୍ରୀ। ତେବେ ସୁନସାନ ହୋଇ ପଡ଼ିଥିଲା କଟକର ବାଦାମବାଡ଼ି ବସଷ୍ଟାଣ୍ଡ। ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ, ଦୁର୍ଘଟଣାରେ ମୃତ ଚାଳକଙ୍କ ପରିବାରକୁ 20 ଲକ୍ଷର ବୀମା ରାଶି ପ୍ରଦାନ, ଚିକିତ୍ସା ପାଇଁ 5 ଲକ୍ଷ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଗାଡ଼ି ଚଳାଇବାର ସମୟସୀମା ଧାର୍ଯ୍ୟ କରିବା ସହ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ଦାବି ରଖିଛନ୍ତି। ଏଭଳି ଦାବି ନେଇ ସରକାରଙ୍କ ସହ ଆଲୋଚନା କରିଛି ଡ୍ରାଇଭର ମହାସଂଘ। ଆଉ ଆଲୋଚନା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା, ଡ୍ରାଇଭର ମହାସଂଘର ଦାବି ସଂକ୍ରାନ୍ତରେ ଗୋଟିଏ କମିଟି ଗଠନ କରାଯିବ ଆଉ ବିଭିନ୍ନ ରାଜ୍ୟକୁ ଅନୁଧ୍ୟାନ ପାଇଁ ଯିବ ଏହି କମିଟି। ପରିବହନ, ଅର୍ଥ, ଗୃହ, ଶ୍ରମ ବିଭାଗ ଅଧୀନରେ କମିଟି ଗଠନ ହେବ। 3 ଦଫା ଯେଉଁ ଦାବି ନେଇଛନ୍ତି, 3 ମାସ ଭିତରେ ସେ ଦାବି ପୂରଣ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏହି ନିଷ୍ପତ୍ତି ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି।
ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, ଏକ ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଣୁ ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ ଏବଂ ଆମ ଡିଜି ଓଡ଼ିଶା ତାକୁ 16 ତାରିଖରେ ଗୋଟେ ସବୁ ଏସ୍ପି, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ, ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା
ଆଜି ସୁରକ୍ଷା ଯେଉଁ ଆମର ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଗୋଟେ ଥିଲା ଆମର ଦାବି, ସେଇଟାକୁ ପୂରଣ କିନ୍ତୁ କରିଛନ୍ତି। ସେଇଥିପାଇଁ ଆମର ଡିଜି ପ୍ରତ୍ୟେକ ଜିଲ୍ଲାର ଏସ୍ପିକୁ ଚିଠି ଲେଖିଛନ୍ତି। ସେଇ ଚିଠି ବି ଆମ ହସ୍ତଗତ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷା ମିଳିବ। ମାନେ ସମୟ ନିହାତି ଲାଗିବ ଗୋଟେ କାମ କରିବାରେ, ତ ଆମେ ନିଶ୍ଚୟ ଆମର ସଂଗଠନର ସବୁ ପିଲା ଆଉ ମୁଁ ମଧ୍ୟ ଆକ୍ସେପ୍ଟ କରିବୁ ବୋଲି ଆଶା କରୁଛୁ ଏବଂ ଆମେ ଏଥିରେ ପ୍ରତ୍ୟାହାର କରିବୁ ବୋଲି ଆଶା କରୁଛୁ।
ପ୍ରତ୍ୟାହାର କରିଦେବେ ତ?
ବର୍ତ୍ତମାନ ଆମର 30 ଜିଲ୍ଲାର ସଭାପତି ବସିଛନ୍ତି ବାଟରେ, ତାଙ୍କ ସହିତ ଡିସ୍କସ୍ ହେଲେ ବି ଆମେ ପ୍ରତ୍ୟାହାର କରିବୁ କି କରିବୁନି ସେଟା।
ନା ଯେ ଆପଣ।
ତେବେ ଆସନ୍ତାକାଲିଠୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି ଡ୍ରାଇଭର ମହାସଂଘ। ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଲୋଚନା ହେଲା ଏବଂ ଆଲୋଚନା ପରେ 3 ମାସର ସମୟ ମାଗିଛନ୍ତି ସରକାର, କିନ୍ତୁ ତାପରେ ବି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଦାବି କରିଛନ୍ତି। କଣ ପାଇଁ ସେମାନେ ଏମିତି ଦାବି କରୁଛନ୍ତି?
ତେବେ ବର୍ତ୍ତମାନ ଏଇ ଆନ୍ଦୋଳନ ମହା ଆନ୍ଦୋଳନ ହୋଇଛି ଗତକାଲିଠାରୁ ରାତିରୁ ଏବଂ ଆଜି ଯେତେବେଳେ ଆଲୋଚନା ହୋଇଛି ରାଜ୍ୟ ସରକାରଙ୍କ ସହିତ, ପରିବହନ ମନ୍ତ୍ରୀ ଆପଣ ଶୁଣିଥିଲେ ପ୍ରତିକ୍ରିୟା ଦେଇଛନ୍ତି, ଶ୍ରମ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯେଭଳି ଭାବରେ 3 ମାସ ଭିତରେ ଯେଉଁ କମିଟି ଅଛି ବିଭିନ୍ନ ରାଜ୍ୟ ଯାଇ ଆଲୋଚନା କରିବେ, ବିଭିନ୍ନ ରାଜ୍ୟରେ ଯାଇ ସ୍ଥିତି ପରଖିବା ପରେ ନିଷ୍ପତ୍ତି ନିଆଯିବ ଏବଂ ସେମାନଙ୍କ ଦାବି ପୂରଣ କରାଯିବ, ଏନେଇ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇ ସାରିଛି। କିନ୍ତୁ ତାପରେ ବି ଆସନ୍ତାକାଲିଠୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ। ସମ୍ପାଦକ ଚେତନ ପ୍ରଧାନ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସଂଘ ପକ୍ଷରୁ ଯେଉଁ ଦାବି କରାଯାଇଥିଲା ସରକାର ତାକୁ ଅଣଦେଖା କରିଛନ୍ତି। ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ଆଲୋଚନା ହେଲା ଏବଂ ଆଲୋଚନା ପରେ ଯାହା ଆଶା କରାଯାଉଥିଲା ଆନ୍ଦୋଳନ ପ୍ରତ୍ୟାହୃତ ହେବ, କିନ୍ତୁ ଆସନ୍ତାକାଲିଠୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। କଣ କହୁଛନ୍ତି ଡ୍ରାଇଭର ମହାସଂଘ?
ଯଦି ଆମେ ଖବରକୁ ଭିତରକୁ ଯିବା ସ୍ୱାତୀ, ଯେହେତୁ ତିନୋଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ କଥା ହଉଛି ରାଜ୍ୟ ଡ୍ରାଇଭର ମହାସଂଘ ଆନ୍ଦୋଳନର ଡାକରା ଦେଲା ଏବଂ ତାଙ୍କର ଯେଉଁମାନେ ଡ୍ରାଇଭରର କର୍ମକର୍ତ୍ତା ମାନେ, ଯେଉଁମାନେ ଗାଡି ଚଳାଉଛନ୍ତି, ସେମାନେ ଆସିକି ପ୍ରତିବାଦ କଲେ। ସଂଘର 5 ଜଣ କର୍ମକର୍ତ୍ତା ଯାଇକି ସରକାରଙ୍କ ସହିତ ଆଲୋଚନା କଲେ। ଆଲୋଚନା ପରେ ସଂଘର ସଭାପତି କହିଲେ ସରକାରଙ୍କ ସହିତ ଦୁଇ ତିନୋଟି ଦାବି ଉପରେ ଆଲୋଚନା ହେଇଛି, ସରକାର ରାଜି ହେଇଛନ୍ତି, ତେଣୁ ସେଇ ଆଧାରରେ ଆମେ ନୀତିଗତ ନିଷ୍ପତ୍ତି ନେବୁ। ତେଣୁ ଏବେ କିନ୍ତୁ କଥା ହଉଛି ସେଇ ସଂଘର କର୍ମକର୍ତ୍ତା ମାନେ ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଛି, ତେଣୁ ଆଉ ଅନ୍ୟମାନେ ସେଥିରୁ କିଛି କହୁଛନ୍ତି। ଅର୍ଥାତ ଡ୍ରାଇଭର ସଂଘ ଆନ୍ଦୋଳନ ଏବଂ ଯୋଉମାନେ ଆନ୍ଦୋଳନରତ କରୁଥିଲେ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଆଉ କିଛି ଅନ୍ୟମାନେ ବାହାରିଲେ। ତେଣୁ ତାଙ୍କର କହିବା କଥା ହଉଛି ଯେ ସେମାନେ ଷ୍ଟେରିଂ ଛାଡି ଘରେ ବସିବେ ଏବଂ ଆନ୍ଦୋଳନ କରିବେ। ଅର୍ଥାତ ଜଳ ଜଣାପଡୁଛି ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଛି ଏବଂ ଏଇ ଆନ୍ଦୋଳନ ମଧ୍ୟ ଗୋଟେ ଭିନ୍ନ ତରିକା ଦିଗକୁ ଯାଉଛି। ତେଣୁ ସବୁଠୁ ବଡ କଥା ହଉଛି ଯଦି ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯେହେତୁ ଆଜି ସେମାନେ ଆସିଲେ, ଆନ୍ଦୋଳନ କଲେ, ପ୍ରତିବାଦ କଲେ, ଅଘୋଷିତ ଭାବରେ କରିଥିଲେ। ଯଦି ଆମେ କହିବା ମାଷ୍ଟର କ୍ୟାଣ୍ଟିନ, ରାଜମହଲ, ବାଣୀ ବିହାର, ରସୁଲଗଡ଼, ଆଚାର୍ଯ୍ୟ ବିହାର, ଏପଟେ ରହିଲା ଏଜି, ସେପଟେ ରାମ ମନ୍ଦିର, ସବୁଠି ସେମାନେ ରାଜଧାନୀକୁ ନିଜ କରାୟତ୍ତକୁ ନେଇଥିଲେ ଏବଂ ପୋଲିସର ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା, ଟ୍ରାଫିକ ମ୍ୟାନେଜମେଣ୍ଟ ଫେଲ୍ ହେଇଥିଲେ, ସ୍କୁଲ ଯାଇପାରିନଥିଲେ ପିଲାମାନେ, ଅଫିସ ଆସିପାରିନଥିଲେ ଅଫିସର ମାନେ, ଏବଂ ଯେଉଁମାନେ ଯାଇଥିଲେ ଜରୁରୀ କାମରେ ଆମ୍ବୁଲାନ୍ସ ଫସିକି ରହିଥିଲା, ଅଟୋକୁ ଭାଙ୍ଗିଥିଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ପିଟିଥିଲେ। ଏଭଳି ସଙ୍ଗୀନ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବେ କିନ୍ତୁ କଥା ହଉଛି ଡିସିପି କହିଛନ୍ତି ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଆନ୍ଦୋଳନକୁ ନିଜ ହାତକୁ ନେଇଛନ୍ତି ବା ଯେଉଁମାନେ ଆନ୍ଦୋଳନକୁ ବା ଯେଉଁମାନେ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇଛନ୍ତି। ଏବେ କିନ୍ତୁ କଥା ହଉଛି ଯାହା ମନ୍ତ୍ରୀ କହିଥିଲେ, ଯାହା ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ, ଯେହେତୁ।
ତ ବର୍ତ୍ତମାନ କଣ ଆଗକୁ ସେମାନେ ପଦକ୍ଷେପ ନେଉଛନ୍ତି ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଟପ୍ ଫାଇଭର ଦ୍ୱିତୀୟ ଖବର, ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଲାଗୁ ପ୍ରସଙ୍ଗରେ ଚାରିଆଡୁ ବିରୋଧ ହେବା ପରେ ନଇଁଛନ୍ତି ସରକାର। ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଦିଆଯାଇଥିବା ଅନୁମତିକୁ ପ୍ରତ୍ୟାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଆଉ ଏଣିକି ପୂର୍ବ ଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ଏନେଇ ସବୁ ଶିକ୍ଷାନୁଷ୍ଠାନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସମସ୍ତ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ 20%ରେ ସୀମିତ ରଖିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଏପ୍ରିଲ 12ରେ କୁଳାଧିପତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ କମାଇ 20% କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖିଥିଲେ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ପାଇଁ ରେଗୁଲାର ବା ନିୟମିତ ପାଠ୍ୟକ୍ରମ ପ୍ରଭାବିତ ହେଉଥିବା ନେଇ କୁଳାଧିପତି ଚିନ୍ତା ପ୍ରକଟ କରି ଏ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଗାମୀ ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟରେ କେଉଁ କୋର୍ସ ବନ୍ଦ ହେବ ତାକୁ ନେଇ ସିଣ୍ଡିକେଟ୍ ନିଷ୍ପତ୍ତି ନେବା ସହ ନୂଆ ଆଡମିସନ ନ କରିବାକୁ ବି କୁହାଯାଇଥିଲା, ଯାହାକୁ ନେଇ ପରେ ବିଭିନ୍ନ ମହଲରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ଛାତ୍ର କଂଗ୍ରେସ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଘର ଘେରାଉ କରିଥିଲେ। ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଲାଗୁ ପ୍ରସଙ୍ଗ ଏବଂ ଚାରିଆଡୁ ବିରୋଧ ହେବା ପରେ ବର୍ତ୍ତମାନ ସରକାର ନଇଁଛନ୍ତି। ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଯେଉଁ ଅନୁମତି ଦିଆଯାଇଥାନ୍ତା ତାକୁ ବର୍ତ୍ତମାନ ପ୍ରତ୍ୟାହାର କରିନେଇଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ଯାହା ପୂର୍ବରୁ ଥିଲା ବିଶ୍ୱବିଦ୍ୟାଳୟରେ ସେହି ସେଲ୍ଫ ଫାଇନାନ୍ସିଂ କୋର୍ସ ହିଁ ଚାଲିବ। ତେବେ 12 ତାରିଖରେ, ଗତ ଏପ୍ରିଲ 12 ତାରିଖରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, କୁଳାଧିପତି ଯାହା ନିଷ୍ପତ୍ତି ନେଇଥିଲେ ତାକୁ ପୁଣି ଥରେ ଫେରାଇ ନିଆଯାଇଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ନିଷ୍ପତ୍ତି ବଦଳିବା ପରେ କଣ ଆସୁଛି ପ୍ରତିକ୍ରିୟା? ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର କଣ କହିବା କଥା? ଅନ୍ୟପଟେ କୁଳାଧିପତି ଯୋଉ ନିଷ୍ପତ୍ତି ନେଇଥିଲେ ତାଙ୍କର କଣ କହିବା କଥା?
ଦେଖନ୍ତୁ, ଗତ 12 ତାରିଖରେ ରାଜ୍ୟ ସରକାର କୁଳାଧିପତିଙ୍କ ନିର୍ଦ୍ଦେଶାକ୍ରମେ ଯୋଉ ନିଷ୍ପତ୍ତି ନେଇଥିଲେ ତାକୁ ଆଜି ପୁଣି ବଦଳାଇଛନ୍ତି ଏବଂ ସେଲ୍ଫ ଫାଇନାନ୍ସିଂ କୋର୍ସ ପୂର୍ବ ପରି ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ବୋଲି ଚିଠିରେ ଲିଖିତ କରିଛନ୍ତି। ଏବଂ ଆମେ ଯଦି ଦେଖିବା, ଯେତେବେଳେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ପରିବର୍ତ୍ତନ କରାଯାଇଥିଲା ବା ସିଟ୍କୁ କମାଇ 20%କୁ କରାଯାଇଥିଲା, ବିଭିନ୍ନ ମହଲରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର କହିବା କଥା ଥିଲା, ସରକାରୀ ସ୍ତରରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ଯଦି 20%ରେ ସୀମିତ ରଖାଯାଏ, ତେବେ ଘରୋଇ ସ୍କୁଲରେ ଅଧିକ ଟଙ୍କା ଦେଇ ପଢିବା କଷ୍ଟକର ହୋଇପାରିବ ଏବଂ ହୋଇପଡିବ ଏବଂ ଗରିବ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଅସୁବିଧା ଭୋଗ କରିବେ, ଯାହାକୁ କେନ୍ଦ୍ର କରି ଛାତ୍ର କଂଗ୍ରେସ ମଧ୍ୟ ବିଗତ ଦିନରେ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ଟମାଟୋ ମାଡ଼ କରିଥିଲା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲା। ଏହାପରେ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ଖୁସି ପ୍ରକାଶ କରିଛନ୍ତି, କାରଣ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ଅପରିବର୍ତ୍ତିତ ରଖାଯାଇଛି, ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ପଢିବାର ସୁଯୋଗ ତାଙ୍କୁ ପୂର୍ବ ପରି ମିଳିବ ଏବଂ ଯୋଉ ଫିସ୍ ରହିଥିଲା ବା ଯୋଉ ଟଙ୍କା କଥା କହିବା, ତାହା ସେଇ ସମାନ ଅନୁରୂପରେ ତାଙ୍କୁ ପଢିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ସେମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଏବଂ ପୂର୍ବରୁ ଶିକ୍ଷାବିତଙ୍କର କିନ୍ତୁ କହିବା କଥା ଥିଲା, ସେଲ୍ଫ ଫାଇନାନ୍ସିଂ କୋର୍ସକୁ କମାଇବାର ଆବଶ୍ୟକତା ରହିଛି, କାରଣ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ ନେଇ ବ୍ୟବସାୟୀକରଣ କରାଯାଉଛି, ଫଳରେ ନିୟମିତ ବା ରେଗୁଲାର କ୍ଲାସ ପ୍ରଭାବିତ ହେଉଛି। କିନ୍ତୁ ତାକୁ ଦେଖିବାକୁ ଗଲେ ଛାତ୍ରଛାତ୍ରୀଙ୍କର ଯାହା ଦାବି ରହୁଥିଲା ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି, ସରକାରୀ ସ୍ତରରେ କମ ଟଙ୍କାରେ ସେମାନଙ୍କୁ ପଢିବାର ସୁଯୋଗ ମିଳୁଛି, ଯଦି ଏହା 20%କୁ ସୀମିତ କରାଯାଏ, ଘରୋଇ ସ୍କୁଲରେ ପଢିବା କଷ୍ଟକର ହୋଇପାରିବ। ତାକୁ ଆଖିରେ ରଖି ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଆଜି ଆମେ ଯଦି ଦେଖିବା ସେଲ୍ଫ ଫାଇନାନ୍ସିଂ କୋର୍ସକୁ
ପୁଣି ନିଷ୍ପତ୍ତି ବଦଳାଇଛନ୍ତି ଏବଂ ସପକ୍ଷରେ ଯାଇଛି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2183 ନୂଆ ସଂକ୍ରମିତ, 214 ଜଣଙ୍କ ଜୀବନ ଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ମାମଲା 90% ବଢ଼ିଲାଣି। ଗତକାଲି ଚିହ୍ନଟ ହୋଇଥିଲେ 1150 ଜଣ। ଏହା ପୂର୍ବରୁ 975 ଥିଲେ ସଂକ୍ରମିତ। ମାର୍ଚ୍ଚ 19 ପରଠୁ ଦୈନିକ ସଂକ୍ରମଣ ମାମଲା 2000 ପାର କଲାଣି। କରୋନାର ନୂଆ ଭ୍ୟାରିଆଣ୍ଟ ପାଇଁ ଦେଶରେ ସଂକ୍ରମଣ ବଢୁଥିବା ଅନୁମାନ କରାଯାଉଛି। ସେପଟେ ଚୀନରେ କରୋନା ସ୍ଥିତି ପୁଣି ବିଗିଡ଼ିଲାଣି। ନୂଆ ସହରରେ ଲକଡାଉନ ଜାରି ହେବାର କିଛି ସପ୍ତାହ ପରେ ସାଂଘାଇରେ କୋଭିଡ-19 ଦ୍ୱାରା ଆକ୍ରାନ୍ତ 3 ଜଣ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସାମାଜିକ ଗଣମାଧ୍ୟମରେ ସାଂଘାଇ ସରକାର ଏନେଇ ସୂଚନା ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ 89 ଏବଂ 91 ବର୍ଷୀୟ ମହିଳା, ଜଣେ 91 ବର୍ଷୀୟ ପୁରୁଷ। କୋଭିଡ-19 ସହ ହୃଦରୋଗ, ମଧୁମେହ, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ଥିଲେ ଏହି 3 ଜଣ ବ୍ୟକ୍ତି। ସାଂଘାଇରେ ଦୈନିକ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଦିନକରେ 22,248 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଚୀନର ବୃହତ୍ତମ ନଗରୀ ସାଂଘାଇରେ ଚଳିତ ବର୍ଷ କୋଭିଡ-19 ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଇବାରୁ ଲକଡାଉନ ଘୋଷଣା କରାଯାଇଥିଲା। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଧର, ସାଂଘାଇରେ ତ ଲକଡାଉନ ଜାରି ରହିଛି, କିନ୍ତୁ ଏ ଭିତରେ ଆମ ଦେଶ କଥା ଯଦି କହିବା, ପୁଣି କେରଳରେ ନୂଆ ସଂକ୍ରମିତ ଚିହ୍ନଟ ହେଲେଣି। କଣ କହିବେ ବର୍ତ୍ତମାନ ସ୍ଥିତିକୁ ନେଇ?
ନିଶ୍ଚୟ, ଆପଣ ଯେମିତି କହୁଛନ୍ତି, ସାଂଘାତିକ ସ୍ଥିତି ସାଂଘାଇରେ ଏବଂ ଆମର ପଜିଟିଭ ହାର ମଧ୍ୟ ବଢି ଯାଇଛି। ଗଲା କାଲିର ଯଦି ପଜିଟିଭ ହାର ଦେଖିବେ, 0.3 ଥିଲା, ଆଜି 0.8 ହେଇଛି। ଆପଣ ଯେମିତି କହିଛନ୍ତି, 90% ପର୍ଯ୍ୟନ୍ତ ଆଜି ସଂକ୍ରମଣ ବଢିଲାଣି, ଯୋଉଟା 2183 ହେଲାଣି। ଡେଥ୍ ମଧ୍ୟ 274 କିଛି କମ ନୁହେଁ, ଯଦିଓ ଏଟା ବ୍ୟାକଲଗ ବୋଲି କୁହାଯାଉଛି କେରଳାର। ନିଶ୍ଚୟ ଏଟା ଦର୍ଶାଉଛି ଯେ ନୂଆ ସଂକ୍ରମଣର ସ୍ଥିତି ଗୋଟେ ବର୍ତ୍ତମାନ ଦେଖାଯାଇଛି ଆଉ ଦିଲ୍ଲୀ ହଉଛି ତାର ଏପିସେଣ୍ଟର। ସେଇଥିପାଇଁ ବର୍ତ୍ତମାନ ୟୁପିରେ 7ଟି ଡିଷ୍ଟ୍ରିକ୍ଟରେ ମାସ୍କ ମାଣ୍ଡାଟୋରି କରିଦେଇଛନ୍ତି। ତେଣୁ ଆମକୁ ଆଗତ ଦିନ ଗୁଡାକରେ ଆହୁରି ବି ସତର୍କତା ଅବଲମ୍ବନ କରିବାକୁ ପଡିବ। ସବୁଠୁ ବଡ ଜିନିଷ ହଉଛି ଯେ ସ୍କୁଲ ମାନଙ୍କରେ ଯେତେବେଳେ ସଂକ୍ରମଣ ହଉଛି, ଛୋଟ ଛୁଆ ମାନଙ୍କୁ ସଂକ୍ରମଣ ହଉଛି, ସେମାନଙ୍କୁ ବର୍ତ୍ତମାନ କେମିତି ପ୍ରୋଟେକ୍ସନ ଦବା ଏବଂ ଶିକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ କୋଭିଡ ର କଟକଣା କେମିତି ବଢାଯିବ, ଏଇଟା ହଉଛି ବର୍ତ୍ତମାନର ଆହ୍ୱାନ। ଏବଂ ଟୀକାକରଣ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବା ହଉଛି ବର୍ତ୍ତମାନ ସମୟର ସବୁଠୁ ବଡ ଚ୍ୟାଲେଞ୍ଜ। ଆଉ ଯଦି ଏଇ ସଂକ୍ରମଣ ଆଗକୁ ବଢିଲା, ଯେମିତି ଦିଲ୍ଲୀ ବି କଥା କହୁଥିଲେ, ଗଲା କାଲିଠୁ ଆଜି 12% ବଢିଛି, ଆକ୍ଟିଭ କେସ୍ ବି ପାଖାପାଖି 11,000 ଉପରେ ହେଲାଣି। ତେଣୁ ଏଇ ପଦ୍ଧତିରେ ଆମକୁ ଯଦି କୋଭିଡ ର ନିୟମ ଯେହେତୁ ସବୁ ନିୟମ କୋହଳ କରିଦିଆଯାଇଛି, କେହି ମାସ୍କ ପିନ୍ଧୁନାହାନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶରେ 7ଟି ଡିଷ୍ଟ୍ରିକ୍ଟରେ କୋଭିଡ ପୁଣି ମାସ୍କ ମାଣ୍ଡାଟୋରି କରିଦେଲେଣି। ତେଣୁ ଅନ୍ୟ ରାଜ୍ୟ ଗୁଡିକରେ ଯେତେବେଳେ ସତର୍କତା ବଢାଉଛନ୍ତି, ସମ୍ଭବତଃ ଆମ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇପାରିବ। ତେଣୁ ଆଗତ ଦିନ ଗୁଡାକରେ ଏଇ ନିୟମ ଗୁଡିକ ନିଶ୍ଚୟ ରାଜ୍ୟ ସରକାର କିଛିଟା ଧ୍ୟାନ ଦେବେ ବୋଲି ମୁଁ ଆଶା କରିବି।
ତ ଡାକ୍ତର ଧର, ଯଦି ଆମେ କରୋନା କଥା କହିବା, ଦିଲ୍ଲୀ ଏବଂ କେରଳ କଥା, ବର୍ତ୍ତମାନ ଓଡ଼ିଶାକୁ ଆସିବାକୁ ମଧ୍ୟ ସମୟ ବେଶୀ ଲାଗିବନି। ଏ କ୍ଷେତ୍ରରେ ଆମେ କଣ ପ୍ରେଡିକ୍ଟ କରିପାରିବା ଓଡ଼ିଶା ପାଇଁ?
ଦେଖନ୍ତୁ, ପୂର୍ବ ଲହରୀ ଗୁଡିକ ଯଦି ଦେଖିବେ, ଦିଲ୍ଲୀର ଯେତିକି ବେଳେ ସଂକ୍ରମଣ ବଢୁଥିଲା, ତାର 2ରୁ 3 ସପ୍ତାହ ପରେ ଆମ ରାଜ୍ୟରେ ବଢୁଥିଲା।
କିନ୍ତୁ ଆମ ରାଜ୍ୟ ସରକାର ସବୁବେଳେ ପ୍ରୋଆକ୍ଟିଭ ଷ୍ଟେପ ନଉଥିଲେ, ଆଗୁଆ ପଦକ୍ଷେପ ନେବାରେ ସବୁବେଳେ ଆଗୁଆ ଥିଲେ। ତେଣୁ ଯେତେବେଳେ ସଂକ୍ରମଣ ବଢିବା ଆଗରୁ ଆମେ ଯଦି ପଦକ୍ଷେପ ନେବା, ସମ୍ଭବତଃ ଆମ ରାଜ୍ୟକୁ ସଂକ୍ରମଣ ହେବ ନାହିଁ। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ହଉଛି, ଏଇଟା ଓମିକ୍ରନର ସଂକ୍ରମଣ ଯୋଉଟା ଆମେ ଆଗରୁ ହେଇସାରିଛେ, କିମ୍ବା BA.2 ର ସଂକ୍ରମଣ ଯେହେତୁ 10 ଗୁଣା ଅଧିକା ସଂକ୍ରମଣ BA.1 ଅପେକ୍ଷା। ବିଗତ ଲହରରେ ଆମେ ଦେଖିଥିଲେ BA.1, BA.2 ର ସଂକ୍ରମଣ ସବୁ ରହୁଥିଲା। ଏଇ ସଂକ୍ରମଣ ଯୋଉଟା ଚୀନରେ ହଉଛି ଏବଂ ଏବେ ଦିଲ୍ଲୀରେ ବି ହଉଛି, ସମ୍ଭବତଃ ଜେନେଟିକ ଟେଷ୍ଟିଂ ମାଧ୍ୟମରେ ଜଣା ପଡିବ ଯେ ଏଇଟା କେତେ ପ୍ରକାର ମ୍ୟୁଟେସନ ହେଇଛି। ନୂଆ ଭେରାଇଟି ଗୁଡିକ ଅଧିକା ମ୍ୟୁଟେସନ ହଉଛି। ତେଣୁ ଆମକୁ କୋଭିଡ ସହିତ ବଞ୍ଚିବାକୁ ଯେହେତୁ ଆସିବ, କୋଭିଡ ର ପ୍ରୋଟୋକଲ ଗୁଡିକ ମାନିବାକୁ ପଡିବ। ଏସ୍ପେସିଆଲି ମାସ୍କ ସହିତ ଆମକୁ ରହିବାକୁ ପଡିବ। ଛୋଟ ଛୁଆ ମାନଙ୍କୁ କେମିତି ମାସ୍କ ସହିତ ବାହାରକୁ ଯିବେ, ନିହାତି ଦରକାର ହେଲେ ଅତି ସୋସିଆଲ ଗ୍ୟାଦରିଂ କୁ ଆଭଏଡ କରିବେ ଏବଂ ପରୀକ୍ଷା ଗୁଡିକ କିମ୍ବା କୌଣସି ବି ସମାବେଶ ଯୋଉଟା ହଉଛି, ଯୋଉଟା କି ସଂକ୍ରମଣର କାରଣ ହେଇପାରେ, ତାକୁ କେମିତି ଚେକ୍ କରାଯିବ, ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ। ତେଣୁ ରାଜ୍ୟ ସରକାର ଇଏ ନିଶ୍ଚୟ ଗୁରୁତ୍ୱ ଦେବେ। ଅନ୍ୟ ରାଜ୍ୟ ଗୁଡିକର ଆପଣ ଦେଖନ୍ତୁ, ୟୁପି ନୁହେଁ, ଅନ୍ୟ କେରଲା, ବାଙ୍ଗାଲୋର, ଅନ୍ୟ ରାଜ୍ୟ ଗୁଡିକର ମଧ୍ୟ ଏଗୁଡିକ ବର୍ତ୍ତମାନ ସତର୍କତା ବଢେଇ ସାରିଲେଣି। ତେଣୁ ଏଇ ସଂକ୍ରମଣ ଯେ 2 ସପ୍ତାହ ପରେ ଆମ ରାଜ୍ୟକୁ ନ ଆସିବ କୁହାଯାଇ ନପାରେ।
ତ ଆଉ ଗୋଟେ କଥା ହେଲା ଡାକ୍ତର ଧର, ଯେହେତୁ ଏଇଟା ଓମିକ୍ରନର ହିଁ ଭେରିଏଣ୍ଟ ଆମେ କହିପାରିବା, ତ ସେଇଟା ଏତେ ମାରାତ୍ମକ ହେଇ ଆସିବାର ସମ୍ଭାବନା ରହୁଛି କି?
ତେଣୁ ଏଇ ସଂକ୍ରମଣଟା ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରି ଚାଇନାର ସଂକ୍ରମଣ କୁହନ୍ତୁ, ଯୋଉଟା କି ପଜିଟିଭ ହାର ଅଧିକା ଥିଲେ ବି ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହାନ୍ତି। ଦିଲ୍ଲୀରେ ମଧ୍ୟ ଯେତିକି ପିଲା ଯୋଉ ଆଫେକ୍ଟେଡ ହେଇଛନ୍ତି ବିଗତ କିଛି ସପ୍ତାହ ଭିତରେ କି କିଛି ଦିନ ଭିତରେ, ସେମାନେ ବେଶୀ ହସ୍ପିଟାଲାଇଜେସନ ହଉନାହାନ୍ତି କି ବେଶୀ ଗୁରୁତର ହଉନାହାନ୍ତି। କିନ୍ତୁ ଯେତେ ବି ଭ୍ୟାକ୍ସିନେସନ ନେଲେ ବି ଆପଣ ଯେତେବେଳେ ବି ପଜିଟିଭ ହବାର ସମ୍ଭାବନା ବହୁତ ବେଶୀ ଅଛି। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ 9 ମାସ ପୂର୍ବରୁ ଭ୍ୟାକ୍ସିନ ନେଇଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ନାହିଁ, ସେମାନେ ଗୁରୁତର ହବାର ସମ୍ଭାବନା ଅଛି। ଯୋଉଟା କି ଆପଣ କହୁଥିଲେ, ବର୍ତ୍ତମାନ ମୃତ୍ୟୁ ହାର ମଧ୍ୟ ବଢିବା କିଛି ପରିମାଣରେ ଦେଖାଯାଉଛି। ଚୀନରେ ମଧ୍ୟ ପ୍ରଥମ କେସ୍ କିଛି ଦିନ ଭିତରେ ମୃତ୍ୟୁ ହେଇଛି। ତେଣୁ ଆମେ ଓମିକ୍ରନକୁ ଅଣଦେଖା କରିବା ନାହିଁ। ଯେଉଁମାନେ ସମ୍ବେଦନଶୀଳ ଅଛି ସେମାନଙ୍କୁ ସତର୍କ ରହିବାଟା ନିଶ୍ଚୟ ଜରୁରୀ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ବର୍ତ୍ତମାନ ସୂଚାଉଥିଲେ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ରହିବାର ସମୟ ପୁଣି ଆସିଲାଣି, କାରଣ ଦିଲ୍ଲୀ ପରେ ପରେ କେରଳରେ ବର୍ତ୍ତମାନ ସଂକ୍ରମଣ ପୁଣି ବଢୁଛି। ଦିନ ଗଡୁଛି ହେଲେ ଯୁଦ୍ଧ ଥମୁନି, ଥମିବା ପରିବର୍ତ୍ତେ ଜୋରଦାର ହେଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ 54 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣକୁ ଜୋରଦାର କଲାଣି ରୁଷିଆ। ଖାର୍କିଭ, ମାରିଓପୋଲ ସହର ଉପରେ ଘନ ଘନ ଆକ୍ରମଣ। ଖାର୍କିଭରେ ବଡ଼ ବଡ଼ କୋଠା, ହସ୍ପିଟାଲ, ସ୍କୁଲକୁ ଟାର୍ଗେଟ କରୁଛି ମସ୍କୋ। 24 ଘଣ୍ଟାରେ ଆକ୍ରମଣ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ମାରିଓପୋଲ ସହରର ସମସ୍ତ ପ୍ରବେଶ ପଥ ବନ୍ଦ କରିଛି ରୁଷ ସେନା। କିଭ୍ ସହର ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ୟୁକ୍ରେନ ମଧ୍ୟ ରୁଷିଆ ସେନାକୁ କଡ଼ା ଜବାବ ଦେଉଛନ୍ତି। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି ଅନୁସାରେ ଯୁଦ୍ଧରେ ରୁଷିଆର 8 ଜଣ ଜେନେରାଲଙ୍କର ମୃତ୍ୟୁ ହୋଇଛି, 34 କର୍ଣ୍ଣେଲଙ୍କ ଜୀବନ ଯାଇଛି, 42 ଜଣ ରୁଷିଆ କମାଣ୍ଡରଙ୍କ ଜୀବନ ଯାଇଛି। ରୁଷିଆର ହଜାର ହଜାର ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ୟୁକ୍ରେନ ସେନା ରୁଷିଆର ବରିଷ୍ଠ ସେନା ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ଦାସ, ବର୍ତ୍ତମାନ 54 ଦିନ ହୋଇଗଲାଣି, ଯୁଦ୍ଧ ଥମୁ ନାହିଁ। କଣ ଆଶଙ୍କା କରାଯାଉଛି? ବର୍ତ୍ତମାନ ପରମାଣୁ ବୋମା ମଧ୍ୟ ପଡ଼ିପାରେ ବୋଲି ମଧ୍ୟ ଆଶଙ୍କା ରହୁଛି।
ସବୁ ପ୍ରକାରର ବର୍ତ୍ତମାନ ଯେଭଳି ପରିସ୍ଥିତି ଏବଂ ବର୍ତ୍ତମାନ ରୁଷିଆ ଯେଭଳି ଭାବରେ ତାର ଆଭିମୁଖ୍ୟ ଦେଖାଉଛି ଏବଂ ତାର ଯୋଉ ପ୍ରକାରର ଉଗ୍ରତା ମଧ୍ୟ ବଢେଇ ଦେଇଛି, ସେଥିରେ ବର୍ତ୍ତମାନ ସମସ୍ତ ପ୍ରକାରର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି କି ଯଦି କୌଣସି ପ୍ରକାରର ରୁଷିଆର ଯୁଦ୍ଧରେ ହାରିବାର ସମ୍ଭାବନା ସୃଷ୍ଟି ହୁଏ, ଯୋଉଟା କି ଆମେ ଦେଖିଛେ ଫାର୍ଷ୍ଟ ଫେଜ ଯଦି ପ୍ରଥମେ କରିବା କି ଯେତେ ଯୋଉ ପର୍ଯ୍ୟନ୍ତ କିଭକୁ ଦଖଲ କରିବା ପାଇଁ ଚେଷ୍ଟା କରି ବିଫଳ ହେଇଥିଲା ଏବଂ ତାପରେ ଯୋଉ ଫେଜଟି ଆରମ୍ଭ ହେଇଛି ଏବଂ ଯୋଉଥିରେ କି ରୁଷିଆର ସୀମା ବା ୟୁକ୍ରେନ ତରଫରୁ ରୁଷିଆର ମଧ୍ୟ ବୋମାମାଡ଼ କରାଯାଇଛି ବା କିଛି କ୍ଷେତ୍ରରେ ଆକ୍ରମଣ କରାଯାଇଛି। ଏବଂ ସର୍ବୋପରି ଯୋଉ ପ୍ରକାରର ଆମେ ଦେଖିଲେ କି ବ୍ଲାକ୍ ସିରେ ରୁଷିଆର ଯେଭଳି ଭାବରେ ଯୁଦ୍ଧପୋତ ମସ୍କୋଭାକୁ ବୁଡି ଯାଇଛି ଏବଂ ସେ ଯେକୌଣସି କାରଣ ବି ହଉ, ସେ କୌଣସି ପ୍ରକାର ସର୍ଟ ସର୍କିଟରେ ଅଗ୍ନିକାଣ୍ଡ ହେଇ ବୁଡି ଯାଇଥାଉ ବା ୟୁକ୍ରେନର ରକେଟ ମାଡରେ ବୁଡି ଯାଇଥାଉ, ଏଇଟା ନିଶ୍ଚିତ ଭାବରେ ରୁଷିଆ ତାର ଯୋଉ ପ୍ରକାରର ଷ୍ଟ୍ରାଟେଜି ଥିଲା, ଯଦିଓ ତାର ଷ୍ଟ୍ରାଟେଜି ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଡନବାସ ରିଜିନ ୟୁକ୍ରେନର ପୂର୍ବ ଭାଗରେ ତାକୁ କବ୍ଜା କରିବା ପାଇଁ ଚାହୁଁଛି ଏବଂ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କଲା ପରେ ହୁଏତ ଭବିଷ୍ୟତରେ ସେଥିରୁ ତାର ସେନା ପ୍ରତ୍ୟାହାର ନ କରିପାରେ ଏବଂ ସେଇଟାକୁ କ୍ରାଇମିଆ ଭଳି ମଧ୍ୟ ନିଜ ଦଖଲରେ ରଖିପାରେ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଯୁଦ୍ଧର ଗତି କୁଆଡେ ଏବଂ ଯୁଦ୍ଧର ଅନ୍ତ କେବେ। ଦେଖନ୍ତୁ, ବାରମ୍ବାର ଆମେ ଆଲୋଚନା ମଧ୍ୟ କରୁଛେ ଏବଂ ସାରା ବିଶ୍ୱ ମଧ୍ୟ ଆଲୋଚନା କରୁଛେ। ବର୍ତ୍ତମାନ ରୁଷିଆ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରୁନାହିଁ ଯେ କେଉଁ ଟାର୍ଗେଟରେ ପଡିଲେ ରୁଷିଆ ପହଞ୍ଚିଲେ ରୁଷିଆ ତାର ଯୁଦ୍ଧର ପରିସମାପ୍ତି ଘଟିବ ବା ଯୁଦ୍ଧବିରତି ଘୋଷଣା କରିବ। ସେ ପର୍ଯ୍ୟନ୍ତ କାହା ପାଖରେ ସୂଚନା ନାହିଁ। କେବଳ ହୁଏତ ପୁଟିନ ବା ତାଙ୍କର ଯୋଉ ଇନର ସର୍କଲ ହେଇଥିବେ, ଯୋଉମାନେ ତାଙ୍କ ଉପଦେଶ ଦଉଛନ୍ତି ପୁଟିନକୁ, ହୁଏତ ସେଇମାନେ ହିଁ କେବଳ କହିପାରିବେ ଯେ ଯୁଦ୍ଧର ଅନ୍ତ କେବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଧ୍ୱଂସଲୀଳା ଚାଲିଲା ପରେ ଯୁଦ୍ଧ ବନ୍ଦ ହବ କହିହେବନି। କାରଣ ଆପଣ ଦେଖନ୍ତୁ କି ବର୍ତ୍ତମାନ ରୁଷିଆ ଯେଭଳି ଭାବରେ ତାର ଯୋଉ କେନ୍ଦ୍ରୀଭୂତ କରିଛି ତାର ଶକ୍ତିକୁ ଏବଂ ତାର ଟାର୍ଗେଟକୁ ପୂର୍ବ ଭାଗରେ, ଏବଂ ଏଇଟା ମଧ୍ୟ ସୂଚନା ମିଳୁଛି କି ୟୁକ୍ରେନର ଉତ୍ତର ଭାଗରୁ ଯୋଉଠି ବେଲାରୁସ ତରଫରୁ ଆକ୍ରମଣ କରାଯାଇଥିଲା, ସେ ପଟରୁ ମଧ୍ୟ ସେ ସେନାଙ୍କୁ ଅପସାରଣ କରି ପୂର୍ବ ଭାଗକୁ ନଉଛି ଏବଂ ଅସ୍ତ୍ରଶସ୍ତ୍ର ନଉଛି। କିନ୍ତୁ ସର୍ବୋପରି ଯେ ସେ କିଭ୍ ଏବଂ ଲିଭିଭ, ଯୋଉଟା ପଶ୍ଚିମ ଭାଗରେ ଲିଭିଭ ବା କିଭ୍ ଯୋଉଟା ରାଜଧାନୀ, ତାକୁ ମଧ୍ୟ ବୋମା ମାଡ଼ରୁ ବର୍ତ୍ତମାନ ସେମାନେ ବର୍ତ୍ତି ପାରୁନାହାନ୍ତି। ଏବଂ ଗତକାଲି ଆପଣ ଦେଖିଥିବେ ଲିଭିଭ ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ନିରାପଦ ବୋଲି ଅନୁମାନ କରାଯାଉଥିଲା, ସେଥିରେ ମଧ୍ୟ ଗତକାଲି ରାତିରେ 5ରୁ ଅଧିକା ରକେଟ ମାଡ଼ ହେଇଛି ଏବଂ କିଭର ଚାରିପଟ।
ତ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଡକ୍ଟର ଦାସ, ବର୍ତ୍ତମାନ ସ୍ଥିତି ଯେଉଁଭଳି ରହିଛି, ଯୁଦ୍ଧ ହୁଏତ ଥମି ନପାରେ। ଆଗକୁ କ'ଣ ରୂପରେଖ ହେବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଟପ୍ ଫାଇଭର ଶେଷ ଖବର, ପଞ୍ଚଭୂତରେ ବିଲୀନ ହେଲେ ବର୍ଷିୟାନ ସଙ୍ଗୀତ ଶିଳ୍ପୀ ପ୍ରଫୁଲ୍ଲ କର। ପୁରୀ ସ୍ୱର୍ଗଦ୍ୱାରରେ କିଛି ସମୟ ତଳେ ହିଁ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗଦ୍ୱାରରେ ପ୍ରଫୁଲ୍ଲଙ୍କ ମର ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଜ୍ୟେଷ୍ଠ ପୁତ୍ର ମହାପ୍ରସାଦ କର ମୁଖାଗ୍ନି ଦେଇଥିଲେ। ଏହି ସମୟରେ ସ୍ୱର୍ଗଦ୍ୱାରଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପୂର୍ବାହ୍ନରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ବାସଭବନରୁ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଭଞ୍ଜକଳା ମଣ୍ଡପ ନିଆଯାଇଥିଲା। ସେଠାରୁ ଶୋଭାଯାତ୍ରାରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା। ବାଟରେ ପ୍ରଫୁଲ୍ଲଙ୍କ ମରଶରୀର ବିଭିନ୍ନ ସ୍ଥାନରେ ଲୋକେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଶେଷ ଦର୍ଶନ କରିଥିଲେ। ଗତକାଲି ରାତିରେ 83 ବର୍ଷ ବୟସରେ ଆଖି ବୁଜିଥିଲେ ପ୍ରଫୁଲ୍ଲ। ଏହାକୁ ନେଇ ସଙ୍ଗୀତ ଓ କଳାକାର ଜଗତରେ ଶୋକର ଛାୟା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ସିନେ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ସତ୍ୟନଗର ଘରକୁ ଯାଇ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
दिव्य संगीत का अनवरत प्रवाह चलता रहता है, अहरह अहर्निश, डे एंड नाइट। वह जो दिव्य संगीत का प्रवाह चलता है, लगातार चल रहा है, चलेगा, तो ऐसे व्यक्ति they never leave, they always live, they are the legendary figure, visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है।
ସେ ଓଡ଼ିଶାର ଆମର କଳା ଜଗତ ସାଙ୍ଗରେ ସମ୍ପର୍କ ତୁଟେଇ ଦେଇକିରି ଚାଲିଗଲେ। କିନ୍ତୁ ସମ୍ପର୍କ ତ ଏମିତି ତୁଟିବନି। ସିଏ ଯାହା ଯାହା ସବୁ କରି ରଖିଛନ୍ତି, ସିଏ ତାଙ୍କୁ ସବୁଦିନ ପାଇଁ ମନେ ପକାଉଥିବ।
ଖାଲି ପ୍ରଫୁଲ୍ଲ ବାବୁ କହିବିନି, ଖୋକା ଭାଇ କୁହନ୍ତୁ, ପ୍ରଫୁଲ୍ଲ ବାବୁ କୁହନ୍ତୁ, ବାସୁଦେବ ରଥ କୁହନ୍ତୁ, ବାଳକୃଷ୍ଣ ଦାସ କୁହନ୍ତୁ, ଏଇ ଯେଉଁମାନଙ୍କର, ଚିତ୍ତବାବୁ କୁହନ୍ତୁ, ସିକନ୍ଦର ବାବୁ କୁହନ୍ତୁ, ଯେଉଁମାନଙ୍କର ଅବଦାନ ରହିଛି ଏସବୁ ଜିନିଷରେ, ସେଗୁଡ଼ାକୁ କେବେ ଭୁଲି ହେବନି।
ସଙ୍ଗୀତକୁ ନେଇକି ସେ ପାଗଳ ସବୁବେଳେ, କେମିତି ସବୁବେଳେ ଭଲ କରିବେ। ମାନେ ଏଇ ବୟସରେ ବି ସେ ଚିନ୍ତା କରୁଥିଲେ, ଯେତେବେଳେ ବି ମୁଁ ଏଇ ଗୀତଟା ଗାଇଛି ଆଉ ଏଇ ଗୀତରେ ତ ପରଫର୍ମ କରିଛି ଷ୍ଟେଜରେ, ତ ସେଇ ଜିନିଷକୁ କେହି ଭୁଲି ପାରିବେନି।
ଏମାନଙ୍କର ଇନ୍ସପିରେସନରେ, ୟାଙ୍କରି ଗାଇଡେନ୍ସରେ ଆମେ କରୁଥିଲୁ। ବାଟ କାଢ଼ିଥିଲେ ଭାଇନା ଆମ ପାଇଁ। ସୋ ଆଜି ସଙ୍ଗୀତର ଦ୍ୱିତୀୟ ସ୍ତମ୍ଭଟି ଭାଙ୍ଗିଗଲା, ଭାଇନା ଆମକୁ ଛାଡ଼ି ଚାଲିଗଲେ, ତାଙ୍କ ଜାଗା ଆଉ କେହି ନେଇପାରିବେନି।
ତାଙ୍କ ଚଳଚ୍ଚିତ୍ରରେ ଆମେ ଲକ୍ଷ୍ୟ କରୁ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ସଂସ୍କୃତିର ଗୀତ, ଗୋଟେ ଭଜନଟେ ହଉ, ଓଡ଼ିଶୀଟେ ହଉ, ଜଣାଟେ ନିଶ୍ଚିତ ଭାବରେ ସେ ରଖିଥାନ୍ତି, ଯାହା ଅନ୍ୟମାନେ କରିପାରିନଥିଲେ ସେ ସେଇ ସଂସ୍କୃତି ବଞ୍ଚେଇଛନ୍ତି। ଛୋଟ ବଡ଼ ଓଡ଼ିଶାର ପୁରପଲ୍ଲୀରେ ତାକୁ ସମସ୍ତେ ଶ୍ରଦ୍ଧା କରୁଥିଲେ। ତେଣୁ ଆଜି ଏକ ଓଡ଼ିଶାର ସଙ୍ଗୀତର ମହାଭୀଷ୍ମ ଚାଲିଗଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାରା ପୃଥିବୀ ଯାହାର ଗୀତକୁ ଅନେଇଥାଏ, କେତେବେଳେ ସେ ବୋଲିବେ ସେ ଜଗା କାଳିଆର ଗୀତ।
ଶୁଣୁ ଶୁଣୁ ନିଦ ହେଇଯାଏ। ବଡ଼ ସିଂହାର ବେଶର ବି ଗୀତ ବୋଲିଛନ୍ତି। କେତେ ଯେ ବିଭବଶାଳୀ ଲୋକ ଥିଲେ, ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଓଡ଼ିଶା ଜଣେ ବରପୁତ୍ରକୁ ହରେଇ ବସିଲା।
ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।